ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ 20 ଲକ୍ଷ ମହିଳା ସମସ୍ତେ ଯାଉଛନ୍ତି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ପୁରା ଉତ୍ସାହିତ ହୋଇଛନ୍ତି। ରାସ୍ତାରେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି ପୁରୀରେ। ଆଉ ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ 20 ଜଣ ଲେଖାଏଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ସୁବିଧା ହେଇଛି। ଜଳଖିଆ ଆଉ ଖାଇବା ବ୍ୟବସ୍ଥା ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଜଗନ୍ନାଥଙ୍କ ଠାରେ ସମସ୍ତେ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିବେ ଏବଂ ସମସ୍ତେ ଉତ୍ସାହିତ ହୋଇ ଭଗବାନଙ୍କ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ କେମିତି ଦୀର୍ଘାୟୁ କରିଥାନ୍ତୁ, ପୁଣି ଧନ୍ୟବାଦ ଅର୍ପଣ ମୁଁ କରୁଛି।
ଆଜିର ଯେଉଁ ଜଗନ୍ନାଥ ପରିକ୍ରମା ପାଇଁ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ସୁବିଧା ଆଉ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ମଧ୍ୟ ତାଙ୍କୁ ଅର୍ପଣ କରୁଛି। ଆଜି ଆମେ ପୁରୀ ଯାଉଛୁ, ସେଥିପାଇଁ ଆମେ ବହୁତ ଖୁସି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ବହୁତ ଖୁସି ଆଉ ବହୁତ ଆନନ୍ଦ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ପୁରୁଷୋତ୍ତମପୁର ଏନ୍ଏସିରୁ 280 ଜଣ ଶ୍ରଦ୍ଧାଳୁ ଏବଂ ତାଙ୍କ ସାଙ୍ଗରେ ପ୍ରାୟ 20 ଜଣ, 20-25 ଜଣ ନୋଡାଲ ଅଫିସର ଯାଉଛନ୍ତି ପୁରୀ ଅଭିମୁଖେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ। ସେମାନେ ଜଗନ୍ନାଥଙ୍କ ଦର୍ଶନ କରିକି ମଧ୍ୟ ଆସିବେ। ତାଙ୍କର ଯିବା ସମୟରେ ତାଙ୍କର ଟିଫିନର ବ୍ୟବସ୍ଥା ହେଇଛି ଖଲ୍ଲିକୋଟରେ, ପୁଣି ପହଞ୍ଚିକି ପୁରୀରେ ମଧ୍ୟ ତାଙ୍କର ଖାଇବା ବ୍ୟବସ୍ଥା ହେଇଛି। ସେମିତି ଫେରିବା ସମୟରେ ମଧ୍ୟ ଖଲ୍ଲିକୋଟରେ ତାଙ୍କର ରାତ୍ରି ସମୟରେ ଖାଇବା ବ୍ୟବସ୍ଥା ହେଇଛି। କୌଣସି ଅସୁବିଧା ହେବ ନାହିଁ ତାଙ୍କର ଖାଦ୍ୟ ପାନୀୟ ପାଇଁ। ସବୁ ବସ୍ରେ ଆମେ ଠିକ୍ ସୁବିଧା କରିକି ପଠାଉଛୁ ତାଙ୍କୁ। ଶ୍ରଦ୍ଧାଳୁମାନଙ୍କୁ ଭଲ ଭାବରେ ଜଗନ୍ନାଥଙ୍କ କୃପାରୁ ଭଲ ଭଲ ଯାଇକି ଭଲରେ ଫେରିବେ, ଏହା ହିଁ ଆମେ କାମନା କରୁଛୁ। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଆମ ପାଇଁ ଏ ଯେଉଁ ପୁରୀ ପ୍ରୋଗ୍ରାମ ରଖିଛନ୍ତି, ଆମେ ଯିବୁ, ଜଗାଙ୍କୁ ଦର୍ଶନ କରି ଆସିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କୁ ଦର୍ଶନ କରିବୁ, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ପୁଣି ତାଙ୍କଠାରୁ ତାଙ୍କର ଆଶିଷ ପାଇବୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପୁରୀ ପ୍ରକଳ୍ପ ରଥ ପାଇଁ ବୋଲିକିରି ଆମ ପଞ୍ଚାୟତରୁ ପରିକ୍ରମା ବୁଲିବା ପାଇଁ ବୋଲିକିରି ବସ୍ ଲାଗିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ପଠାଇଛନ୍ତି। ତେଣୁ ଆମ ପଞ୍ଚାୟତବାସୀ ପୁରୀ ପରିକ୍ରମା ବୁଲିବା ପାଇଁ ଯାଉଛନ୍ତି। ଆମ ପଞ୍ଚାୟତରେ ବସ୍ ଲାଗିଅଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଏଇ ଯେଉଁ ଆମ ପଞ୍ଚାୟତର ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ପରିକ୍ରମା କରିବା ପାଇଁ, ତେଣୁ ଆମ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ ସେମାନଙ୍କର ଜଗନ୍ନାଥ ପାଖରେ କାମନା କରୁଛୁ, ସେମାନଙ୍କର ଯାତ୍ରା ମଙ୍ଗଳମୟ ହେଉ।